ମୟୂରଭଞ୍ଜ ଜିଲ୍ଲାର ତିରିଙ୍ଗି ବ୍ଲକ ଅନ୍ତର୍ଗତ ରେଙ୍ଗାଲବେଡ଼ା ପଞ୍ଚାୟତର ଜାତୀୟ ରାଜପଥ ପାର୍ଶ୍ୱ ଧରମଡିହିରେ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ବୀର ଶହୀଦ ବାବା ତିଲକା ମାଝୀଙ୍କ 274ତମ ଜୟନ୍ତୀ ସ୍ଥାନୀୟ ବାବା ତିଲକା ମାଝୀ ମେମୋରିଆଲ କ୍ଲବ ଆନୁକୂଲ୍ୟରେ ଧୁମଧାମରେ ପାଳିତ ହୋଇଯାଇଛି। ସୂଚନାଯୋଗ୍ୟ, ବିହାର ରାଜ୍ୟର ଭାଗଲପୁର ଅଞ୍ଚଳର ଜନ୍ମିତ ମହାନ ଆଦିବାସୀ କ୍ରାନ୍ତିକାରୀ ନେତା ବାବା ତିଲକା ମାଝୀ ଜଣେ ଧାର୍ମିକ, ଧନୁର୍ଦ୍ଧାରୀ, ସମାଜ ସଂସ୍କାର ଓ ବିପ୍ଳବୀ ବ୍ୟକ୍ତି ଥିଲେ। ମା ମାଟି ଓ ମଣିଷକୁ ଭଲ ପାଉଥିଲେ। କିନ୍ତୁ ଇଂରେଜୀମାନେ ଜଳ, ଜମି ଓ ଜଙ୍ଗଲ ଉପରେ କବ୍ଜା ଓ ଆଦିବାସୀଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥିବାରୁ ସେମାନଙ୍କ ବିରୁଦ୍ଧରେ ପ୍ରତିବାଦ ଓ ଆନ୍ଦୋଳନ କରିଥିବାରୁ ଇଂରେଜୀମାନେ ବାବା ତିଲକା ମାଝୀଙ୍କୁ ନିର୍ମମ ଓ ମର୍ମନ୍ତୁଦ ଆକ୍ରମଣରେ ମୃତ୍ୟୁବରଣ କରିବା ସହ ଶହୀଦ ହୋଇଥିଲେ। ତାଙ୍କର ବଳିଦାନ ତ୍ୟାଗକୁ ସମ୍ମାନ ଜଣାଇ ଦେଶର ବିଭିନ୍ନ ସ୍ଥାନରେ ବାବା ତିଲକାଙ୍କ ଜୟନ୍ତୀ ପାଳନ କରାଯାଉଛି। ଧରମଡିହି ଗ୍ରାମର ବାବା ତିଲକା ମାଝୀ ମେମୋରିଆଲ କ୍ଲବ ତରଫରୁ 31ତମ ବାର୍ଷିକ ବାବା ତିଲକା ମାଝୀ ଜୟନ୍ତୀ ମହାସମାରୋହରେ ପାଳନ କରାଯାଇ ଆସୁଛି। କମିଟି ତରଫରୁ ବାବା ତିଲକା ମାଝୀଙ୍କ ଆଦିବାସୀ ରୀତିନୀତି ଓ ପରମ୍ପରା ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଥିଲା। ପରେ ଏକ ବିଶାଳ ପଦଯାତ୍ରାରେ ଗାରିମା ଧରମଡିହି ପରିକ୍ରମା କରାଯାଇଥିଲା। ବାବା ତିଲକା ଅମର ରହେ ଧାରାରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଞ୍ଚଳ। ପରେ ପାରମ୍ପରିକ ବେଶଭୂଷାରେ ସ୍ଥାନୀୟ ଆଦିବାସୀମାନେ ଲୋକେ ବାଜା, ମାଦଳ, ଧୁମୁସା ବଜାଇ ପାରମ୍ପରିକ ଆଦିବାସୀ ନୃତ୍ୟରେ ଆନନ୍ଦ ଉଲ୍ଲାସର ସହ ପାଳନ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଧାୟକ ନବଚରଣ ମାଝୀ, ସମ୍ମାନିତ ଅତିଥି ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ, ବରିଷ୍ଠ ବିଜେପି ନେତା ଈଶାନ ମିଶ୍ର, ବାବୁଲ ମୁର୍ମୁ, ଯୁବ ନେତା ଫାଗୁରାମ ମାରାଣ୍ଡି, ସାମାଜିକ କର୍ମୀ ରମେଶ ହାଁସଦା, ଶଙ୍କର ବେଶ୍ରା, ଲକ୍ଷ୍ମଣ ମାରାଣ୍ଡି, ଶ୍ୟାମଚରଣ ମୁର୍ମୁ, କ୍ଲବ ପୂର୍ବତନ ସଭାପତି ଭୁଗୁଲି ମାରାଣ୍ଡି ପ୍ରମୁଖ ବହୁ ନେତୃବୃନ୍ଦ, ମାନ୍ୟଗଣ୍ୟ ଲେଖକ, କବି, ଦେଶପ୍ରେମୀ ପ୍ରମୁଖ ପହଞ୍ଚି ମହାନ କ୍ରାନ୍ତିକାରୀ ବାବା ତିଲକା ମାଝୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ କମିଟି ତରଫରୁ ପ୍ରତିଯୋଗିତାମୂଳକ ଆଦିବାସୀ ଡ୍ରାମା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ କମିଟିର ସଭାପତି କାରାନ ମାଝୀ, ସମ୍ପାଦକ ହରିଶ୍ଚନ୍ଦ୍ର ମାରାଣ୍ଡି, କୋଷାଧ୍ୟକ୍ଷ ହଙ୍ଗଲ ମାରାଣ୍ଡି, ଉପସଭାପତି ସୁକୁଲାଲ ହାଁସଦା, ଯୁଗ୍ମ ସମ୍ପାଦକ ନିମାଇ ମାରାଣ୍ଡି ଏବଂ ଅନ୍ୟ ସଦସ୍ୟ ବୃନ୍ଦ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଏଇ ତିରିଙ୍ଗ ବ୍ଲକର ଧରମଡିହି ପବିତ୍ର ଗ୍ରାମରେ ପ୍ରଭୁ ଫ୍ରିଡ଼ମ୍ ଫାଇଟର ବାବା ତିଲକା ମାଝୀଙ୍କର 274ତମ ଜନ୍ମବାର୍ଷିକ ପାଳନ ହେଉଛି ଏବଂ ଏ କାର୍ଯ୍ୟକ୍ରମକୁ ଏ ଧରମଡିହିର ଯୁବ ସମାଜ ଦୀର୍ଘ 29 ବର୍ଷ ହେଲାଣି ଏହାକୁ କରୁଛନ୍ତି। ତ ତିଲକା ମାଝୀ ହେଉଛନ୍ତି ଭାରତବର୍ଷର ପ୍ରଥମ ସାନ୍ତାଳୀ ଫ୍ରିଡ଼ମ୍ ଫାଇଟର, ଯିଏ ଇଂରେଜ ବିରୁଦ୍ଧରେ ଲଢ଼ିଥିଲେ ଏବଂ ତାଙ୍କର ଲଢ଼େଇ କୌଶଳକୁ ଅନୁସରଣ କରି ବିର୍ସା ମୁଣ୍ଡା, ସିଧୁ କାହ୍ନୁ ସମସ୍ତେ ତାଙ୍କର ଏଇ କୌଶଳରେ ଅନୁପ୍ରାଣିତ ହୋଇଥିଲେ ଏବଂ ଆଦିବାସୀ ସମାଜକୁ ଜମିନ ହକ୍କୁ ସମସ୍ତଙ୍କୁ ଦେବା ପାଇଁ, ଇଂରେଜକୁ ଏ ଭାରତବର୍ଷରୁ ବିତାଡ଼ିତ କରିବା ପାଇଁ ସବୁ ଚେଷ୍ଟା କରିଥିଲେ। ଶେଷ ମୁହୂର୍ତ୍ତରେ ତାଙ୍କୁ ଏତେ ଶାସ୍ତି ଦିଆହେଲା ଯେ ଇଂରେଜ ସରକାର ତାଙ୍କୁ ଘୋଡ଼ାରେ ଟାଣି ଟାଣିକି ତ ମାରିପାରିଲେନି, ଶେଷରେ ତିଳ ତିଳ କରି ଅଭିମନ୍ୟୁ ଭଳିଆ ହତ୍ୟା କରିଥିଲେ। ଆଜି ସେଇ ତାଙ୍କର ବଳିଦାନକୁ ଭାରତବାସୀର ସମସ୍ତ ଆଦିବାସୀ ସମ୍ପ୍ରଦାୟ ମନେ ପକାଇଛନ୍ତି ଏବଂ ତାଙ୍କ ସାହସରେ ଆଜି ସେମାନେ ଜୀବନଯାପନ କରୁଛନ୍ତି। ସେଇଟାକୁ ମନେ ପକାଇବା ପାଇଁ ଆଜି ଏ ଧରମଡିହି ପୀଠରେ ଆଜି ତାଙ୍କ ଜନ୍ମବାର୍ଷିକ ଜାକଜମକରେ ପାଳନ କରାଯାଉଛି।
ଆଜକୁ ଆମର 31 ବର୍ଷ ହେଉଛି ଆମର ବାବା ତିଲକାର ଜନ୍ମଦିବସ ପାଳନ କରି ଆସୁଛୁ ବହୁତ ଧୁମଧାମରେ ଆଉ ବହୁତ ଉତ୍ସାହ। ଏଇ ଆଖପାଖ ଗାଁର ଲୋକ ମଧ୍ୟ ଆସିକି ଏହାର ଉପଭୋଗ କରୁଛନ୍ତି। ଆଉ ଯାହାକି ଆଜି ଲକ୍ଷ ଲକ୍ଷ ଲୋକ, ଝିଅ ଏବଂ ପୁଅ ପିଲା ସବୁ ଆସିକି ରୁଣ୍ଡ ହୋଇଛନ୍ତି ଏଇ ଆମର ବାବା ତିଲକାର ଜନ୍ମ ମାହ ଉପଲକ୍ଷେ। ତ ଏଥିପାଇଁ ମୁଁ ବହୁତ ଗର୍ବିତ ଆଉ ମଧ୍ୟ ଖୁସି ଲାଗୁଛି ମୋତେ।
ଜେନେରାଲ ସେକ୍ରେଟାରୀ BTMC ଧରମଡି ସହ ରେଜିଷ୍ଟ୍ରେସନ କ୍ଲବର ମୁଁ ରେଜିଷ୍ଟ୍ରେସନ ବେଳେ ବି ଥିଲି। ଆଜିକୁ 31 ବର୍ଷ ଆମେ ପାଳନ କରୁଛି। ଯେହେତୁ ଫାଷ୍ଟ ଫ୍ରିଡ଼ମ୍ ଫାଇଟର ବାବା ତିଲକା ମାଝୀ, ତ ପ୍ରଥମ ଗାଁ ଏରିଆର ବାମନଘାଟି କହିଲେ ବାମନଘାଟିର ପ୍ରଥମ ଗାଁ ହେଉଛି ଧରମଡି। ସେ ଉପଲକ୍ଷେ ଆମେ ଫାଷ୍ଟ ଫ୍ରିଡ଼ମ୍ ଫାଇଟର ବାବା ତିଲକା ମାଝୀ ଆମ ଧରମଡିରେ ସ୍ଥାପନ କରି 31ତମ ବର୍ଷ ପର୍ଯ୍ୟନ୍ତ ଆମେ ଏଇ ଆଦିବାସୀ ମାନଙ୍କର ଏଇ ମେଳା ମହୋତ୍ସବ କରି ଆସୁଛୁ। ଏତିକି କହି।
ଆଜି 31ତମ ତିଲକା ମାଝୀଙ୍କର ଜୟନ୍ତୀ ଧରମଡି ମେମୋରିଆଲ କ୍ଲବ ତରଫରୁ ଏଠି ଆୟୋଜନ କରାହେଇଛି। ଆଉ ମୁଖ୍ୟତଃ ଆପଣ ଜାଣିଛନ୍ତି, ଇଂରେଜ ସମୟରେ ଇଏ ତିଲକା ମାଝୀ ତାଙ୍କ ସହିତ ସଂଗ୍ରାମ କରୁଥିଲେ, ଲଢ଼େଇ କରୁଥିଲେ। ଇଏ 1771ରୁ 1784 ମସିହା ପରେ ଜଳ, ଜମିନ ଏବଂ ଜଙ୍ଗଲ, ଯେଉଁ ଆମର ଯେଉଁ ପଦାର୍ଥ ମିଳୁଛି ଜଙ୍ଗଲରୁ, ତାକୁ କେମିତି ସୁରକ୍ଷା ଦିଆଯିବ, ଲୋକମାନେ, ଆଦିବାସୀ ଲୋକମାନେ କେମିତି ପାଇବେ, ତାଙ୍କର ହେଲା ପ୍ରଥମ ମୁଖ୍ୟ ଲକ୍ଷ୍ୟ। ଲୋକମାନେ ସେଇଠି ବହୁତ ନିର୍ଭର କରୁଥିଲେ। ତେଣୁ ତାଙ୍କୁ ବଞ୍ଚେଇବା ପାଇଁ, ଜଙ୍ଗଲକୁ ବଞ୍ଚେଇବା, ତାଙ୍କ ସହିତ ସଂଗ୍ରାମ କରୁଥିଲେ ଏବଂ ଯାହା ବି ହେଉ ସେ ଲୋକଙ୍କ ପାଇଁ ଅନେକ ତାଙ୍କର ପାଇଁ ଜୀବନ ବି ସେ ବଳିଦାନ ଦେଇଦେଲେ ଏବଂ ସେଇଥିପାଇଁ ଆଜି ତାଙ୍କର ନାଁ ଇଏ 200 କେତେ ବର୍ଷ ହେଲାଣି ତାଙ୍କର ରୋଶନ କରାହେଉଛି। ଏ ସମାଜ ପାଇଁ ଅନେକ ଅବଦାନ ତାଙ୍କର ଥିବାରୁ ଆଜି ଏଇ କମିଟି ତାଙ୍କୁ ସ୍ମରଣ କରୁଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.